ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ସହିତ ସୋମବାର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଧନଖଡ଼ ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏକ ଭାବୁକ ଚିଠି ଲେଖି ଇସ୍ତଫା ଦେଇଛନ୍ତି ଧନଖଡ଼। ହେଲେ ଏଭଳି ଅଚାନକ ଇସ୍ତଫାକୁ ନେଇ ନାନାଦି ଚର୍ଚ୍ଚା ଆରମ୍ଭ ହୋଇଛି। ମିଳିଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ଧନଖଡ଼ ଉପରାଷ୍ଟ୍ରପତି ଭବନ ଖାଲି କରିବେ। ଇସ୍ତଫା ଦେବା ସଙ୍ଗେ ନିଜର ସମସ୍ତ ସାମଗ୍ରୀ ଖାଲି କରିବାକୁ ଧନଖଡ଼ ପ୍ରସ୍ତୁତି ଆରମ୍ଭ କରିଥିବା ସୂଚନା ମିଳିଛି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କେଉଁଠି ରହିବେ ଜଗଦୀପ ଧନଖଡ଼, ସେ ସମ୍ପର୍କିତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କେଉଁଠି ରହିବେ ଧନଖଡ଼? ଧନଖଡ଼ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ସହିତ ଏବେ ରାଜନୀତି ମଧ୍ୟ ତେଜିଛି। ସରକାରଙ୍କ ଚାପରେ ଜଗଦୀପ ଧନଖଡ଼ ପଦ ଛାଡ଼ିଥିବା ଅଭିଯୋଗ କରୁଛନ୍ତି ବିରୋଧୀ। ଇସ୍ତଫା ଦେବା ପରେ ଧନଖଡ଼ଙ୍କୁ ଭେଟିବାକୁ ବିରୋଧୀ ନେତା ସମୟ ବି ମାଗିଥିଲେ, କିନ୍ତୁ ରାଜନୈତିକ ଦଳର ନେତାଙ୍କୁ ଭେଟିବାକୁ ଚାହୁଁନାହାନ୍ତି ଜଗଦୀପ ଧନଖଡ଼, ଏପରି ଚର୍ଚ୍ଚା କରାଯାଉଛି। କାର୍ଯ୍ୟକାଳ ପୂରା ହେବା ପରେ ପୂର୍ବ ଉପରାଷ୍ଟ୍ରପତିଙ୍କୁ ଟାଇପ୍ 8 ସରକାରୀ ବଙ୍ଗଳା ମିଳିଥାଏ। ଧନଖଡ଼ଙ୍କ କାର୍ଯ୍ୟକାଳ ଆସନ୍ତା 2027ରେ ପୂରା ହୋଇଥାନ୍ତା। କାର୍ଯ୍ୟକାଳ ସରିବା ପୂର୍ବରୁ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖଡ଼। ଏଭଳି ସ୍ଥିତିରେ ସରକାରୀ ବଙ୍ଗଳାରେ ରହିବେ ନା ଘରୋଇ ବଙ୍ଗଳାରେ ରହିବେ ତାହା ସ୍ପଷ୍ଟ ହୋଇନାହିଁ। ସୋମବାର ଅପରାହ୍ନ ସୁଦ୍ଧା ଧନଖଡ଼ ନିଜ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ କରୁଥିଲେ। ରାଜ୍ୟସଭାର ମନୋନୀତ ସାଂସଦଙ୍କୁ ଶପଥ ପାଠ କରାଇଥିଲେ ଧନଖଡ଼। ରାଜ୍ୟସଭାର ଅଧିବେଶନରେ ମଧ୍ୟ ଯୋଗ ଦେଇଥିଲେ। ଅପରାହ୍ନ 4:30ରେ କିଛି କଂଗ୍ରେସ ନେତାଙ୍କୁ ଭେଟିଥିଲେ ଧନଖଡ଼। ଉପରାଷ୍ଟ୍ରପତି ପଦ ଛାଡ଼ିବା ପରେ ପେନ୍ସନ୍, ଆବାସ ଏବଂ ଅନ୍ୟ ସୁବିଧା ମିଳିବ। ପଦ ଛାଡ଼ିବା ପରେ କିଛି ଘରୋଇ ସହାୟକ ଏବଂ ଅଫିସ କର୍ମଚାରୀ ଯୋଗାଇଥାନ୍ତି ସରକାର। ମାଗଣା ଚିକିତ୍ସା, ଔଷଧ, ଅପରେସନ ସୁବିଧା ମଧ୍ୟ ଯୋଗାଇ ଦିଆଯାଇଥାଏ। ଅଫିସ ଖର୍ଚ୍ଚ ପାଇଁ ମାସିକ 60,000 ଟଙ୍କା ମିଳିଥାଏ। ମିଳୁଥିବା ସରକାରୀ ଘରର ବିଦ୍ୟୁତ, ପାଣି ବିଲ୍ ମାଗଣା ରହିଥାଏ। ଦେଶର ଯେକୌଣସି ସ୍ଥାନକୁ ମାଗଣା ବିମାନ ଏବଂ ରେଳଯାତ୍ରାର ମଧ୍ୟ ସୁବିଧା ମିଳିଥାଏ।